ବାପା, ତମେ?
ସୁନ୍ଦରୀ।
I missed you ବାପା।
ମୁଁ ବି ତତେ ମିସ୍ କରୁଥିଲି।
ହେଲେ ମା ଆଉ ସିଧୁ ଆସିନାହାନ୍ତି କି?
ତୁ ତ ମା କଥା ଜାଣିନୁ କି? ବ୍ୟାଡ୍ ଟାଇମ୍ କହି ବୁଟ୍ ଖରାପ କରିଦବ। ସିଧୁ ଆମର କଲେଜ ଯାଇଛି। ମୋର ତତେ ଦେଖିବାକୁ ଇଚ୍ଛା ହେଲା ତ ସେଥିପାଇଁ ପଳେଇ ଆସିଲି। କାଇଁ, ମୁଁ ଏକୁଟିଆ ଆସିଲି, ତତେ ଭଲ ଲାଗୁନି?
ବାପା, ତମେ ଏକା ଯଥେଷ୍ଟ।
ଭଲ ଅଛନ୍ତି ନା ବାପା?
ମୁଁ ଭଲ ଅଛି ଜ୍ୱାଇଁ ପୁଅ, ତମେ କେମିତି ଅଛ?
ବହୁତ ଭଲ ଅଛି। ବସନ୍ତୁ ନା ବାପା।
ହଁ।
ଆଚ୍ଛା ହଉ, ତମେ ଦି ଜଣ କଥା ହଉଥାଅ, ମୁଁ କଫି ଆଣିକି ଆସୁଛି।
ପାଣି ଟିକେ ଦେ ଖାଲି।
ଠିକ ଅଛି।
ଆରେ, ତମେ ଠିଆ ହେଇଛ, ବସ।
ହଁ, ବସୁଛି ବାପା। ସିଧୁ ଆଉ ମା କେମିତି ଅଛନ୍ତି ବାପା?
ହଁ, ସମସ୍ତେ ଭଲ ଅଛନ୍ତି।
ହଁ, ଠିକ ଅଛି। ଆପଣ ମୋତେ ଜ୍ୱାଇଁ ବୋଲି ନ ଡାକିକି ବିଶ୍ୱ ବୋଲି ଡାକିପାରିବେ।
ଏମିତି ଡାକିଲେ ଭଲ ଲାଗେ।
It's okay.
ବହୁତ ଧନ୍ୟବାଦ ପୁଅ, ଝିଅକୁ ଦେଖିବା ପାଇଁ ତମେ ମୋତେ ଡାକିଲ। ଆସିବି କି ଆସିବି ନାହିଁ ଭାବୁଥିଲି, ତମେ ଡାକିଲ, ମୋତେ ବହୁତ ଖୁସି ଲାଗିଲା।
ବାପା, ଏମିତି କାହିଁ କହୁଛନ୍ତି? ଏଇଟା ବି ଆପଣଙ୍କ ଘର। ଯେତେବେଳେ ଇଚ୍ଛା ସେତେବେଳେ ଆସିବେ, ଝିଅକୁ ଦେଖା କରିବେ, ଆଉ ଯେତେ ଦିନ ଇଚ୍ଛା ରହିପାରିବେ।
ଓ, ଏଇଟା ତାହେଲେ ଆଙ୍କ ପ୍ଲାନ୍ କି?
ଛୁଆଟି ବେଳରୁ ସେ ବହୁତ ଦୁଷ୍ଟ। ସେ ଘର ଛାଡ଼ି ଆସିବା ପରଠୁ ଘରଟା ଖାଲି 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 ଲାଗୁଛି। ସେ ବହୁତ ଦୁଷ୍ଟ। ତମେ ଦି ଜଣ ଭଲରେ ଅଛ ତ ପୁଅ?
ହଁ, ଆମେ ବହୁତ ଭଲରେ ଅଛୁ। କିନ୍ତୁ ଗୋଟେ କଥା କହିବି ବାପା।
କୁହ ପୁଅ।
ମୁଁ ଫୋନ୍ କରି ଆପଣଙ୍କୁ ଡାକିଛି ବୋଲି ବାଲାଙ୍କୁ କହିବେନି ପ୍ଲିଜ୍। ଆପଣ ଲାଗିବ ଯେମିତି ଅନୁମତି ଦେଇଛି, ତାଙ୍କୁ ଯେମିତି ଲାଗିବ ଯେ ଆପଣ ନିଜ ଆଡ଼ୁ ତାଙ୍କୁ ଦେଖା କରିବାକୁ ଆସିଛନ୍ତି।
ଠିକ୍ ଅଛି ପୁଅ।
ନିଅ ବାପା। ତମେ କଣ ଖାଇବ ବାପା?
ମୁଁ କିଛି ଖାଇବିନି, ତତେ ଦେଖି ମୋ ପେଟ ପୁରିଗଲା। ମୁଁ ଯଦି ଏଠୁ ଖାଇକି ଯାଏ ତ ମା ମୋତେ ମାରିଦେବ।
ସେମିତି ଛାଡ଼ିବିନି, ଆଜି ତମ ଝିଅ ହାତ ରନ୍ଧା ଖାଇକି ଯିବ।
ହଁ, ଖାଇକି ଯିବେ ବାପା।
ନାଇଁ ପୁଅ, ମୁଁ ଏବେ ଆସୁଛି ମା।
ହ୍ୟାଲୋ, ମୁଁ ଏମିତି ଯିବାକୁ ଦେବିନି, ମୋ ମାଙ୍କ ସହିତ କଥା ହେଇଯିବି।
ଦେଖ, ମୋ କଥା ମାନ, କିଛି ରାନ୍ଧନା।
ତମେ ଏବେ କଥା ହଉଥାଅ, ଖାଇକି ଯିବ ଏଠୁ।
ତମେ ତାକୁ ଟିକେ ବୁଝାଅ ପୁଅ, କାହିଁକି ନା ମୋର ଅଲଗା କାମ ବି ଅଛି। ତମ ଶାଶୁ ବି ଜାଣିନି ମୁଁ ଏଠିକି ଆସିଛି। ଜାଣିଗଲେ ଘରେ ମହାଭାରତଟେ ନିଶ୍ଚୟ ହବ।
ମୁଁ ମସୁର ଡାଲି କରୁଛି ବାପା, ବିଶ୍ୱ ମତେ ଶିଖେଇଛନ୍ତି।
ସୁନ୍ଦରୀ।
ସୁନ୍ଦରୀ।
ତମେ ବି ତାକୁ ସୁନ୍ଦରୀ ଡାକୁଛ?
ହଁ ବାପା।
କଣ ବାପା?
ମୁଁ ପଳେଇବି ମା।
ହଁ, କଫି ତ ପିଇକି ଯାଆନ୍ତୁ ନା ବାପା।
ଠିକ ଅଛି।
ହଁ, କଫି।
ଠିକ ଅଛି। ବିଶ୍ୱ, ତମେ କ୍ଷୀର ପ୍ୟାକେଟ ଆଣିଦବ। ସିଧୁର ଷ୍ଟଡି କେମିତି ଚାଲିଛି ବାପା?
ଜାଣିନି ମା, ସେ ଘର ଅପେକ୍ଷା କଲେଜରେ ଅଧିକ ସମୟ ବିତାଏ। ତା ପାଇଁ ବହୁତ ଚିନ୍ତିତ।
ଇଣ୍ଟରରେ ଅଛି ବାପା, ଏମିତି ତ ହବ ସେ। ଡକ୍ଟର ତମ ସର୍ଜରୀ ଡେଟ୍ ଦେଲେ କି?
ଏ ପର୍ଯ୍ୟନ୍ତ ଦେଇନାହାନ୍ତି, ଆଉ କିଛି ଟେଷ୍ଟ କରିବାକୁ ଅଛି ଏମିତି କହିଛନ୍ତି।
ଓ।
ସୁନ୍ଦରୀ।
ହଁ ବାପା।
ଏଠି ତୋର ସବୁ କେମିତି ଚାଲିଛି? ସେମାନେ ଯତ୍ନ ନେଉଛନ୍ତି ତ? କିଛି ଅସୁବିଧା ନାହିଁ ତ?
ଏପର୍ଯ୍ୟନ୍ତ କୌଣସି ଅସୁବିଧା ନାହିଁ ବାପା, ସବୁ ଠିକ ଅଛି।
ଯଦି କିଛି ଅସୁବିଧା ହୁଏ ମୋତେ କହିବୁ।
ବିଶ୍ୱ ପୁରା ତମ ପରି ବାପା, he is a gentleman. ତେଣୁ ମୁଁ ଭାବୁଛି ଯେ କୌଣସି ଅସୁବିଧା ହବନି।
ତୋର ବାହାଘର ସମୟରେ ତୁ କନଫ୍ୟୁଜନରେ ଥିଲୁ।
କନଫ୍ୟୁଜନରେ ନଥିଲି ବାପା, ବିଶ୍ୱ ଠିକ ପିଲା କି ନୁହଁ ସେ କଥାରେ ମୁଁ ଟିକେ ଡରି ଯାଇଥିଲି ଏତିକି। ଆଣ୍ଡ ତମ ସହିତ କିଛି ହବ ସେ ଭୟରେ ମୋତେ ଶୀଘ୍ର ବାହାଘର କରିଦେବା ମୁଁ ଟିକେ ବିଚଳିତ ହେଇଯାଇଥିଲି, ଆଉ କିଛି ନୁହଁ।
ତୋର ହଠାତ୍ ବାହାଘର କରିଦେଲି, ମୋର କିଛି ହେଇଯିବ ଏ ଭୟରେ ନୁହେଁ ମା। ଯଦି ମୁଁ ମରିଯାଏ ତୋର କ'ଣ ହବ ଏ ଭୟରେ। ତୋ ମା ତୋତେ ସବୁ କଥା କହିଥିବ, କିନ୍ତୁ ମୁଁ ଗୋଟିଏ କଥା କହିବି, ତୁ ସବୁବେଳେ ଖୁସିରେ ରହ। ତୁ ଯଦି କିଛି ଅସୁବିଧାରେ ପଡ଼ୁ, ଏ ବାପା ତୋର ଅଛି, ବୁଝିଲୁ?
ମା ସବୁବେଳେ କହି ହେଉଥାଏ ଏମିତି କରିବୁ, ସେମିତି କରିବୁ, ଖାଲି ତମେ କହିଲେ ଯେ ତୁ ଖୁସିରେ ରହିବା ଦରକାର।
ମା ଦାୟିତ୍ୱ ଶିଖାନ୍ତି, ବାପା ଧୈର୍ଯ୍ୟ ଶିଖାନ୍ତି। ଦିଟା ଯାକ ଦରକାରୀ। ମୋ ସୁନା ଝିଅଟା ତୁ। ଘରଟା ବହୁତ ସୁନ୍ଦର ହେଇଛି ପୁଅ, ବହୁତ ଟଙ୍କା ଖର୍ଚ୍ଚ କରିଛ ନା?
ଠିକ୍ କହିଲେ ବାପା, ଆମେ ଦୁନିଆରେ ବି ଯେଉଁଠିକି ଯିବା ଫେରିବାର ତ ଘରକୁ ହିଁ ଅଛି ନା, ସେଥିପାଇଁ ଖର୍ଚ୍ଚ କଥା ଚିନ୍ତା କରୁନୁ।
ଯୌତୁକ ଭାବେ ତ ବାପା ଟଙ୍କାଟିଏ ବି ନେଇନାହାନ୍ତି। ଯଦି କିଛି ଦରକାର ପଡ଼େ ମୋତେ କହିବ, ମୁଁ ସାହାଯ୍ୟ କରିବି।
ଠିକ୍ ଅଛି ବାପା, ଆପଣ ବି ଆପଣଙ୍କ ଜ୍ୱାଇଁଙ୍କୁ ମାଗିବାରେ ବିଲକୁଲ ସଙ୍କୋଚ କରିବେନି, ମୁଁ ବି ସାହାଯ୍ୟ କରିବି।
ମୋ ସର୍ଜରୀରେ ଯଦି କିଛି ହେଇଯାଏ, ମୋ ସୁନ୍ଦରୀକୁ ତମେ ଦେଖିବ ପୁଅ।
ନା ବାପା, କିଛି ହବନି, ଏମିତି କୁହନ୍ତୁନି।
ମୋ ସୁନ୍ଦରୀର ଯତ୍ନ ନେବ।
ନିହାତି ନେବେ ବାପା।
କଣ ଚାଲିଛି? କଣ କଥା ହଉଛ ତମେ ଦି ଜଣ?
ସେ
ଏଇଟା କଣ ବାପା?
ମୁଁ ଯିବା ପରେ ଦେଖିବୁ, ନିଜେ ଜାଣିଯିବୁ।
ଠିକ ଅଛି।
ଯତ୍ନ ନେବୁ ଧନ। ମୁଁ ଆସୁଛି ଜୟ ପୁଅ।
ଠିକ ଅଛି ବାପା।
ବାଏ ବାପା।
ମୁଁ ଆସୁଛି।
Thanks for the surprise.
Always at your service. କ'ଣ ଭାବୁଛ ତମେ ସେଠି?
ହଁ, କିଛି ନାହିଁ। କଣ ଥିବ ଏଇ ଗିଫ୍ଟରେ?
ଖୋଲିକି ଦେଖୁନ। ସେଟା କ'ଣ ଆମ ବାହାଘରର ଆଲବମ୍?
ନାଇଁ।
ତ?
ମୋ ପିଲାଦିନର ଆଲବମ୍।
ସତରେ? ମୁଁ ଦେଖିପାରିବି କି?
ଆସ, ବସ। ମୁଁ ଜାଣିଥିଲି ସେଇଟା ହିଁ ଆଣିଥିବେ।
କେମିତି?
ଏହି ଆଲବମର ବ୍ୟାକ୍ ଷ୍ଟୋରିଟା ଅଛି।
ଇଣ୍ଟରେଷ୍ଟିଂ।
ମୋ ପିଲାଦିନେ ବାପା ତାଙ୍କ ବିଜନେସ୍ କାମରେ ବହୁତ ଜାଗାକୁ ଯାଉଥିଲେ। ମୋ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ସମୟ ନଥିଲା। ସେତେବେଳେ ଘରେ ମୋ ବାପାଙ୍କ ପାଇଁ ସବୁବେଳେ କାନ୍ଦୁଥିଲି, ଜମା ଖାଉନଥିଲି, ମାଙ୍କୁ ବହୁତ ହଇରାଣ କରୁଥିଲି। ସେତେବେଳେ ବାପା ଏଇ ଫଟୋ ଆଲବମ୍ ଦେଇକି, ଜାଣିଛ, ପ୍ରତ୍ୟେକ ଫଟୋର ଗୋଟେ ବ୍ୟାକ୍ ଷ୍ଟୋରି କୁହନ୍ତି। ତାପରେ ଯେତେବେଳେ ମୁଁ ବାପାଙ୍କୁ ମିସ୍ କରେ, ମୁଁ ଏଇ ଫଟୋ ଗୁଡ଼ା ଦେଖିକି ଟାଇମ୍ ସ୍ପେଣ୍ଡ କରେ। ସେ ଗ୍ୟାପ୍ରେ ଯଦି ସମାନ ଘଟଣାଟେ ଘଟେ, ଗୋଟେ ଫଟୋ ନେଇ ଫେରିଲା ପରେ ମୁଁ ସେଇ ଫଟୋର ବ୍ୟାକ୍ ଷ୍ଟୋରି ତାଙ୍କୁ ଏକ୍ସପ୍ଲେନ୍ କରେ।
ଆଚ୍ଛା।
It's not just a photo album, Biswa. It's a story book that connects me to my dad. ମୁଁ ଏ ଆଲବମ୍ ଆଣିବାକୁ ଚାହୁଁଥିଲି, ବଟ୍ ଭୁଲିଗଲି। ବର୍ତ୍ତମାନ ସେ ଆଣି ମୋତେ ଦେଇଦେଲେ।
ଜଲ୍ଦି ଜଲ୍ଦି ଖୋଲ, ମୁଁ ଦେଖିବି। ହେଇ, ଛୋଟିଆ ବାଲା ତ୍ରିପୁରା ସୁନ୍ଦରୀ।
ଏଇଟା 8 ମାସ ଯେତେବେଳେ ହେଇଥିଲି।
ଓ, ତମ ଚୁଟିଟା ବହୁତ ସୁନ୍ଦର ହେଇଛି ଏ ଫଟୋରେ। ଏ ଚୁଟି ବି ଭଲ ହେଇଛି, କିନ୍ତୁ ରଙ୍ଗ ଚେଞ୍ଜ ହେଇଯାଇଛି। ଦିଟାକୁ ଭଲ ଦେଖାଯାଉଛି।
ଏଇ ଫଟୋ ଉଠେଇବା ସମୟରେ ନା ମୁଁ ମୋ ବାପା ଆଉ ମାଙ୍କର ମୁଡ୍ ପୁରା ଖରାପ କରିଦେଇଥିଲି। ଯେତେବେଳେ ଫଟୋଗ୍ରାଫର ଅଙ୍କଲ ଏଇଟା କହିଲେ ଯେ ମୁଁ ଆଉ ଫଟୋ ଉଠେଇ ପାରିବିନି ରେ ବାବା, ମୋ ବାପା ମା ତାଙ୍କୁ ଅଟକେଇଲେ, ମୋର କାନ୍ଦ ବନ୍ଦ କଲେ, ତାପରେ ଉଠେଇଲେ ଏଇ ଫଟୋ।
ସେଇଥିପାଇଁ ଭାବୁଛି ତମ ଆଖିରେ ଲୁହ ଟୋପାଟେ ଅଛି ନା?
ହଁ। ଏଇ ଫଟୋ ମୋ ମୁଣ୍ଡନ ସମୟରେ ଉଠା ହେଇଥିଲା। ମୋ ବାପା ମତେ କହିଥିଲେ, ମୋ ମୁଣ୍ଡନ ହବା ସମୟରେ ମୁଁ ବହୁତ ଖୁସିରେ ଥିଲି। ଯେତେବେଳେ ମୋ ମୁଣ୍ଡନ ସରିଲା, ବାପା ମତେ ମିରର ଦେଖେଇଲେ, ମୋ ଚୁଟି ଦରକାର ପୁଣି ଲଗାଅ କହିକି ମୁଁ କାନ୍ଦୁଥିଲି। ମୋ ବାପା ଏକଥା କହି କହି ହସିକି ପୁରା ଗଢି ଯାଆନ୍ତି।
ଏଇଟା ମୋ 1 ଇୟର ଫଟୋ।
ଏ ଫଟୋ ଉଠେଇଲା ବେଳେ କାନ୍ଦୁ ନଥିଲ କି? ହାପି ଦେଖାଯାଉଛ ଯେ।
ଏଇ ଫଟୋ ବେଳକୁ ମୁଁ 11 ଦିନ ରହିଥିଲି ମୋ ମାଉସୀ ସହିତ। ଏଇ ଯୋଉ ଭୂତୁଣୀ ଭଳିଆ ମୁଁ ଚୁଟି ବଢେଇଛି, ଏତେବେଳକୁ ମତେ 2 ବର୍ଷ ହେଇଥିଲା। ମୁଁ ଷ୍ଟାଇଲିଶ ଦେଖାଯାଉଛି ନା?
ଦେଖୁଛି ଦେଖୁଛି, ଭୂତଟା ପୁରା ଷ୍ଟାଇଲିଶ ଥିଲା ସେଇ ସମୟରେ, ବଢିଆ ଦେଖାଯାଉଛ।
ସେମିତି କହିଲେ ଆଉ ଦେଖେଇବିନି, ଯାଅ।
ନା ନା, ଆଉ କହିବିନି କହିବିନି।
ଏଇଟା ମୋ ଫାର୍ଷ୍ଟ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ photo, ଭଲ ଲାଗୁଛି ନା?
ଆଞ୍ଜେଲ ପରି ଦେଖାଯାଉଛ।
ଏଇଟା ମୋ ଭାଇ ସହିତ। ହେଇଗଲା।
କଣ ହେଲା? ଏଥିରେ ଆହୁରି କେତେ ଫଟୋ ଅଛି?
ଆଉ କିଛି ନାହିଁ, ସରିଲା।
ଆରେ ମୁଁ ଦେଖିବାକୁ ଚାହେଁ, ଦିଅ ନା।
ମୁଁ କହିଲି ନା ସରିଲା।
ଦିଅ ନା ମତେ।
ଆଉ ଦେଖନି ନା।
ଦେଖିବି ମୁଁ।
ଆଉ ଦେଖନି।
ଆରେ ମୁଁ ଦେଖିବାକୁ ଚାହେଁ। ଆରେ ଦେ, ଦିଅ ମତେ। ଓ।
ଏ।
ଏଇ କାରଣରୁ ଦେଖିବାକୁ ମନା କରୁଥିଲ ମତେ।
ବିଶୁ, ମୋ ଫଟୋ ମତେ ଦେଇଦିଅ। ବିଶୁ, ମୁଁ ଭଲରେ ଭଲରେ କହୁଛି ତମକୁ, ମୋ ଫଟୋ ମତେ ଦେଇଦିଅ।
ମୁଁ ଭଲରେ ଦେଖି ସାରେ ଦେବି।
ସେଟା ଦେଖିବା ଠିକ ନୁହଁ ବିଶୁ।
ପୁରା ଠିକ ଅଛି, ଏଇଟା ପିଲା ଦିନର ଫଟୋ, ମୁଁ ଥରେ ଦେଖିବି ଆଉ ତାପରେ ଦେବି।
ଦିଅ ମତେ ବିଶୁ।
ନେଇକି ଦେଖାଅ।
ବିଶୁ, ଦିଅ ନା ମତେ। ତମଠୁ କେମିତି ନେବି ମୁଁ ଭଲ ଭାବରେ ଜାଣିଛି।
ତମେ କିଛି କରିପାରିବନି, ଚେଷ୍ଟା କର।
ତମେ ହିଁ ଦବ।
ହୁଁ। ହଉ।
କହିଲି ନା, ତମେ ହିଁ ଦବ।
ଆଉ ସେ ଫଟୋ କ'ଣ ଦରକାର?
ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ମୋ ପରିବାର ସଦସ୍ୟକୁ ଛାଡ଼ି ଆଉ କାହାକୁ କିସ୍ କଲି। ତଥାପି ପ୍ରଥମ ଥର ପାଇଁ ସେ ଫିଲିଙ୍ଗସ୍ ବହୁତ ସ୍ପେଶାଲ ଲାଗିଲା। ମୋ ସ୍ୱାମୀ ଆଜି ସେମିତି ହିଁ ଅନୁଭବ କଲେ। ତାଙ୍କଠାରୁ ପ୍ରଥମ କିସ୍ ପାଇବି କେବେ ସେଇଟା ତ ମୁଁ ଜାଣିନି, ହେଲେ ତାଙ୍କୁ ଦେଖିକି ଲାଗୁଛି ଯେ ସେ ମୋତେ ବହୁତ ଶୀଘ୍ର କିସ୍ ଦେଇଦେବେ। ଜୀବନରେ ଏଇ 7 ଦିନ ମଧ୍ୟରୁ ଏଇ ଗତ 2 ଦିନ ବହୁତ ସ୍ପେଶାଲ ଥିଲା। ମଦ ପିଇଲି, ତାପରେ ଜାଣିଲି କେବେ ବି ପିଇବା ଠିକ୍ ନୁହଁ। ବାପାଙ୍କୁ ଭେଟିଲି, ମୁଁ ମୋ ସ୍ୱାମୀଙ୍କୁ କିସ୍ କଲି। ଶେଷରେ ମୁଁ ନିଜ ହିସାବରେ ବଞ୍ଚିବା ଶିଖିଗଲି। ମୁଁ ଅନୁଭବ କରୁଛି ଏଇ ବାହାଘର ନିଷ୍ପତ୍ତି ବେଷ୍ଟ ଥିଲା। ଏମିତି ଘରେ ଗୋଟେ ବାହା ଆଉ ଏମିତି ସ୍ୱାମୀ ପାଇବା ଗୋଟେ ଝିଅକୁ ଆଉ କ'ଣ ଦରକାର? I think I am lucky. Thank you so much ବାପା।
ହଁ ରେ, କହ।
ହେଇ କୃଷ୍ଣା, ମୋ ସ୍ତ୍ରୀ ମତେ ଚୁମା ଦେଲା ରେ।
ମଲାପଡ଼ି ମଣିଷ।
ଛି ଛି, ତମେ ଏସବୁ କଥା ବି ହୁଅ? ଛି, କୋଉଠି ବାନ୍ଧିଲ ହେ ପ୍ରଭୁ।
ନାଇଁ, ମାନେ ସେ କଥା କ'ଣ?
ଛି, ବାହାରକୁ ଯାଅ।
ହେଇ କୃଷ୍ଣା, ତୁ ଶୁଣୁଛୁ ତ?
ରେ ମୂର୍ଖ, ତୋ ପରିବାର ନଷ୍ଟ ହେଇଗଲା ଭଳିଆ କାହିଁ ଗୋଟେ ଚିଲଉଛୁ କିରେ?
ଏକ୍ସାଇଟମେଣ୍ଟରେ ମୁଁ ଅଟକେଇ ପାରୁନି।
ତୋ ଏକ୍ସାଇଟମେଣ୍ଟକୁ ଧରିକିରି।
କଣ ରେ, ଗୁଡ୍ ନ୍ୟୁଜ୍ ଦବାରୁ ଗାଳି କରୁଛୁ ତୁ?
ଦେବିନି? ମୋ ସ୍ତ୍ରୀ ମତେ 100 ଥର ଚୁମା ଦେଇଛି, ଗାଁ ସାରା ବୁଲିକି କହିବି?
ଆରେ ନା ରେ, ତୁ ବୁଝୁନୁ।
ହଉ, ସେସବୁ କଥା ଛାଡ଼େ, ଡାଲିର କ'ଣ ଭଲ ରେସିପି ଅଛି ମତେ ଟିକେ କହିଲୁ।
ତତେ କହିବାଟା ବେକାର। ତୁ ଆଉ ମତେ ଆଉ ଫୋନ କରିବୁନି, ଆଜିଠୁ କଥା ହବୁନି।
ଆରେ ଶୁଣ ଶୁଣ ଶୁଣ, କାଟିଦେଲା। ଆଉ ସବୁବେଳେ ତ ଖାଲି ଆକୁଳିଆ ଆଉ।
ଏଇ, ତମେ ଡାଲି ରାନ୍ଧିଲଟି?
ହଁ, ଆ ଟେନସନରେ କୋଉଦିନ ଗୋଟେ ମୁଁ ମରିଯିବି ଆଉ।
କଣ ହେଇଛି? କଣ କହୁଥିଲ?
କିଛି ନାହିଁ ମ, ତମେ ଯାଇକି ବସ, ମୁଁ ରୋଷେଇ କରିଦଉଛି। ଆଚ୍ଛା କହିଲ, କୋଉ ଡାଲି ରାନ୍ଧିବି? ମସୁର ଡାଲି ରାନ୍ଧିବି ନା ହରଡ଼ ଡାଲି ରାନ୍ଧିବି?
ଓ।
ୟା ମାନେ ଆଜି ରାତିଟା ଆମର ସ୍ପେଶାଲ ହବ।
ଓ ହ୍ୟାଲୋ। ଗୋଟେ ତକିଆ କାଢିଛି ମାତ୍ର, ଆଉ ଗୋଟେକୁ ଟାଇମ୍ ଅଛି।
ଓ, ଏମିତି କି?
ତମେ କଣ ଭାବୁଥିଲ?
ନା, କିଛି ଭାବୁନି ମୁଁ।
ତମେ ଛୁଟି ଦିନରେ ଗାଧାଅନି କି?
ଆକ୍ଚୁଆଲି ସଣ୍ଡେଟା ହଲିଡେ ତ, ସେଇଥିପାଇଁ ଗାଧେଇବାକୁ ବି ଛୁଟି ଦେଇ ଦେଇଛି ମୁଁ।
କିନ୍ତୁ ମୁଁ କଣ ମୋ ନାକକୁ କହିପାରିବି ଆଜି ହଲିଡେ ବୋଲି? ସ୍ମେଲ ହଉଛି।
ଓକେ।
ସାଇକୋ ସୁରେଶ।
କୋଉଠି ତୁ ବିଶ୍ୱ? ସିନ୍ଧୁର ବାହାଘରକୁ ଆସିଲୁନି? ମୁଁ ଭାବିଲି ତୁ ବାହାଘରକୁ ଆସି ହଙ୍ଗାମା କରିବୁ।
ହ୍ୟାଲୋ।
ଆଁ? କଣ ଲେଡିଜ ଭଏସ ଶୁଭୁଛି? ହ୍ୟାଲୋ।
ମୁଁ ବିଶ୍ୱଙ୍କ ୱାଇଫ୍ କହୁଥିଲି। ବିଶ୍ୱ ଗାଧେଇବାକୁ ଯାଇଛନ୍ତି।
ବିଶ୍ୱ ବାହା ହେଇଗଲା, ଜଣେଇଲାନି ମତେ। ଏନିୱେ, କଂଗ୍ରାଚୁଲେସନ୍ସ ତମକୁ। ମୁଁ ଆଉ ଜଣଙ୍କୁ ମାରିଦେଲି ଆଜି।
ବିଶ୍ୱ, ସିନ୍ଧୁ କିଏ?
ସି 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 ସିଧୁ।
ସିଧୁ ନୁହଁ, ସିନ୍ଧୁ।